ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଧାନସଭା ଅଚଳ କଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ହଙ୍ଗାମା। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ଜୋରଦାର ନାରାବାଜି। ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଦେଶରେ H3N2 virus ନେଲା ଦୁଇ ଜଣଙ୍କ ଜୀବନ। ଅନେକ ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସତର୍କ କଲା ଆଇସିଏମ୍ଆର୍। ଲକ୍ଷଣ ଦେଖାଦେଲେ ସଙ୍ଗରୋଧରେ ରହି କରୋନା ନିୟମ ପାଳନ ପାଇଁ ପରାମର୍ଶ। ମାର୍ଗଦର୍ଶିକା ଜାରି। ଖୁବ୍ ଶୀଘ୍ର ଆସିବ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ। ଆପାର୍ଟମେଣ୍ଟ ମାଲିକ ସଂଘକୁ ହସ୍ତାନ୍ତର ହେବ କମନ ଏରିଆ। ହଟିବ ସେଲ୍ଫ ଡିଡ୍ ପଞ୍ଜୀକରଣ ପାଇଁ ଥିବା ପ୍ରତିବନ୍ଧକ। ଚଳିତ ଅଧିବେଶନରେ ବିଲ୍ ଆଗତ ପାଇଁ ରାଜ୍ୟ ସରକାରଙ୍କୁ କହିଥିଲେ ହାଇକୋର୍ଟ। ଆମେରିକାରେ ବେଲୁନ ପରେ ଓଡ଼ିଶାରେ ସନ୍ଦିଗ୍ଧ ପାରାକୁ ନେଇ ବଢ଼ିଲା ଆଶଙ୍କା। ଭାରତରେ ଗୁଇନ୍ଦାଗିରି କରୁଛି କି ଡ୍ରାଗନ? ଡେଣାରେ ଚୀନ ଭାଷାରେ ଲେଖାଯାଇଥିବା ସନ୍ଦେହ। ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ନିଆଗଲା ସହାୟତା। ସିଏଫଏସ୍ଏଲ୍ରେ ହୋଇପାରେ ପାରାର ଡିଏନ୍ଏ ପରୀକ୍ଷା। ଦୁଃଖ ଦେଇଗଲା 36 ଘଣ୍ଟାର ନିଆଁ। ଅପରେସନ ଶେଷ ହେବା ପରେ ମିଶନ ସକ୍ସେସ୍ ନେଇ ସୂଚନା ଦେଲେ ଅଗ୍ନିଶମ କର୍ମଚାରୀ। ଏପଟେ ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ ଉଜାଡ଼ି ଦେଲା ରୋଜଗାର। ବ୍ୟବସାୟୀଙ୍କ ଆଖିରେ ଲୁହ। ଚେତା ହରାଇଲେ ବ୍ୟୁଟି ପାର୍ଲର କରିଥିବା ମହିଳା। ରାଜଧାନୀର ରାସ୍ତାକଡ଼ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ସାବାଡ଼ ହେବ ଅସାମାଜିକ ବ୍ୟକ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ସେଫ୍ ସିଟି ଡ୍ରାଇଭ୍ ଅଭିଯାନ। ବିଭିନ୍ନ ଛକ ଗଳିକନ୍ଦିରେ ବାଇକ୍ରେ ବୁଲି ପାଟ୍ରୋଲିଂ କଲେ ବରିଷ୍ଠ ପୋଲିସ ଅଧିକାରୀ। ସୋମବାର ମାଟ୍ରିକର ଇଂରାଜୀ ପରୀକ୍ଷା। କେମିତି ରଖିବେ ଭଲ ନମ୍ବର, ଟିପ୍ସ ଦେଲେ ଅଭିଜ୍ଞ ଶିକ୍ଷକ। ହାତରେ 2 ଦିନ ଥିବାରୁ ସିଲାବସ ଅନୁଯାୟୀ କରିବେ ରିଭିଜନ। ଚାପଗ୍ରସ୍ତ ନ ହୋଇ ଭଲ ଭାବେ ପ୍ରଶ୍ନପତ୍ର ପଢ଼ି ପ୍ରଥମେ ସହଜ ପ୍ରଶ୍ନର ଉତ୍ତର ଲେଖିବାକୁ ପରାମର୍ଶ।